ମୋର 95.83 ନମ୍ବର ରହିଛି। ଏଇ ସଫଳତା କେବଳ ଆମ ସବୁ ଗୁରୁଜୀ ଗୁରୁମାଙ୍କ ସହଯୋଗ, ମୋ ବାପା ମାଆଙ୍କ ସପୋର୍ଟ ପାଇଁ ମୁଁ ଏତେ ଭଲ ନମ୍ବର ଆଣିପାରିଛି। ସବୁ ଶ୍ରେୟ ମୁଁ ତାଙ୍କୁ ହିଁ ଦେବି।
ମୁଁ 565 ରଖିଛି, 565। ମୁଁ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରୁଛି। ମୋ ବାବା ମାମାଙ୍କ ସଫଳତା ଏବଂ ମୋ ଟିଚର୍ସମାନଙ୍କ ଆପ୍ରିସିଏସନ୍ ଯୋଗୁଁ ମୁଁ କରୁଛି। ଆଗକୁ JEE clear କରିକି IITian ହେବାର ସ୍ୱପ୍ନ ଅଛି। ଯେତେ ସମୟ ପଢ଼ୁଛ, ବାସ୍ ମାଇଣ୍ଡଫୁଲି ପଢ଼ିବାକୁ ଦରକାର, ଯେତିକି ମନେ ରହିଯିବ ଯେମିତି।
ଆମ ବିଦ୍ୟାଳୟରେ ଏ ବର୍ଷ A1ରେ 15 ଜଣ ପିଲା ପାଇଛନ୍ତି, ଆଉ ପ୍ରାୟ 80% ପିଲା 60%ରୁ ଉର୍ଦ୍ଧ୍ୱ ରଖିଛନ୍ତି, ଆଉ ମାତ୍ର 10% ପିଲା ଯାକି ସେକେଣ୍ଡ ଆଉ ଥାର୍ଡ଼ ଗ୍ରେଡ଼ରେ ପାସ୍ କରିଛନ୍ତି। ତା ପଛରେ ଉଦ୍ଦେଶ୍ୟ ମାନେ ଗୁରୁଜୀ ଗୁରୁମାନଙ୍କର ପରିଶ୍ରମ ଅଛି, ପିଲାମାନଙ୍କର ପରିଶ୍ରମ ଅଛି ଏବଂ ଅଭିଭାବକ ଅଭିଭାବିକାମାନେ ମଧ୍ୟ ଆମ ନିର୍ଦ୍ଦେଶ ଅନୁସାରେ ସହଯୋଗ କରିଛନ୍ତି। ସେଥିପାଇଁ ବିଦ୍ୟାଳୟରେ ଏ ପ୍ରକାର ସଫଳତା ମିଳିଛି ଆଉ 100% ରେଜଲ୍ଟ ହେଇଛି। ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଇଛି।
ଏ ବର୍ଷ ଯେଉଁ ରେଜଲ୍ଟ ବାହାରିଛି, ଏ ରେଜଲ୍ଟ ଶିକ୍ଷା ବିକାଶ ସମିତିର ଯେଉଁ ମାନ ଏବଂ ସମ୍ମାନ ଏବଂ ଗୌରବ ଆଜି ଓଡ଼ିଶାରେ ଉଚ୍ଚତର ଯେଉଁ ଉଚ୍ଚସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିଛି। ପିଲାମାନଙ୍କର ପ୍ରଚେଷ୍ଟା, ଗୁରୁଜୀ ଗୁରୁମାମାନଙ୍କର ଯେଉଁ ପିଲାମାନଙ୍କ ପଛରେ ତାଙ୍କର ସହଯୋଗ ଏବଂ ଅଭିଭାବକମାନଙ୍କର ଗୁରୁଜୀ ଗୁରୁମାମାନଙ୍କ ସହିତ ସହଯୋଗ ଦ୍ୱାରା ଆଜି ଯେଉଁ ରେଜଲ୍ଟ ହେଇଛି, ଏ ରେଜଲ୍ଟରେ ପୂର୍ବ ସମ୍ଭାଗର ଅଧିକାଂଶ ବିଦ୍ୟାଳୟରେ ପିଲାମାନେ A1 number A1 ରଖି ଆଜି ବିଦ୍ୟାଳୟ ଗୁଡ଼ିକର ସୁନାମ।